ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଅନ୍ୟ ଏକ ନୂଆ ମେକଅପ୍ ଭିଡ଼ିଓ ସହିତ ମୁଁ ଆଜି ପହଞ୍ଚିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେ ଭିଡ଼ିଓଟା ହେଉଛି ଆପଣ ଦେଖିଲେ ହିଁ ଜାଣିପାରିବେ। ତ let's start.
ବର୍ତ୍ତମାନ ଆରମ୍ଭ କରିବି ମୋର ମେକଅପ୍। ତ ଆଜିକାର ଇଣ୍ଟରେଷ୍ଟିଂ ମେକଅପ୍ ଭିଡ଼ିଓ ହେଉଛି ସମ୍ବଲପୁରୀ, ଯେଉଁଟାକି ବହୁତ ଲୋକପ୍ରିୟ ନୃତ୍ୟ। ଓଡ଼ିଶୀ ଭଳି ସମ୍ବଲପୁରୀ ନୃତ୍ୟ ବି ମଧ୍ୟ ଲୋକପ୍ରିୟ, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସମ୍ବଲପୁରୀର ଭାଷା, ସମ୍ବଲପୁରୀର ନୃତ୍ୟ ସମସ୍ତେ ଭଲ ପାଆନ୍ତି। ତ ଆଜି ସେଇ ସମ୍ବଲପୁରୀର ଲୋକନୃତ୍ୟକୁ ମୁଁ ଆଜି ମେକଅପ୍ ସାହାଯ୍ୟରେ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଷ୍ଟାର୍ଟ କରିବା ଏବେ।
ପ୍ରଥମେ ମୁଁ ବ୍ୟବହାର କରୁଛି ମୋଦିକେୟାରର ବେବି ସ୍ପା ମିଲ୍କ କ୍ରିମ୍। ପ୍ରାଇମର ହିସାବରେ ସେଇଟା ଆପଣମାନେ ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯାହା ବି କିଛି କ୍ରିମ୍ ଥିବ, ପ୍ରଥମେ ତାକୁ ଆପଣ ଫେସ୍ରେ ଆପ୍ଲାଏ କରିବେ ଆଉ ହାତରେ ବ୍ଲେଣ୍ଡିଂ କରିବେ। ପ୍ରଥମେ ପ୍ରାଇମର ମୁଁ ବହୁତ ଭଲ ଭାବରେ ବ୍ଲେଣ୍ଡିଂ କରିକି ୟୁଜ୍ କରିବି ପ୍ୟାନ୍ ଷ୍ଟିକ୍ ଗୋପୀନାଥ କମ୍ପାନୀଙ୍କର ପ୍ୟାନ୍ ଷ୍ଟିକ୍। ଏମିତି ଫେସ୍ର ଚାରିପଟେ ଲଗେଇବେ ଫିଙ୍ଗର ଟିପ୍ରେ। ଦେନ୍ ଆପଣ ଆକୁ ବହୁତ ଭଲସେ ବ୍ଲେଣ୍ଡିଂ କରିବେ। ଦେଖିପାରୁଥିବେ, ମୁଁ ବହୁତ ଭଲସେ ଚାରିପଟେ ଫିଙ୍ଗର ଟିପ୍ରେ ଲଗେଇ ସାରିଛି। ଏବେ ମୁଁ ବ୍ଲେଣ୍ଡିଂ କରିବି। ଆକୁ ଆପଣ ବେକରେ ବି ଲଗେଇବେ। ମୁଁ ଏଇ ଫେସ୍କୁ ମୁଁ ହାତରେ ବ୍ଲେଣ୍ଡିଂ କରୁଛି। ଆପଣ ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ବି ମଧ୍ୟ ବ୍ଲେଣ୍ଡିଂ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ବହୁତ ଭଲସେ ପ୍ୟାନ୍ ଷ୍ଟିକ୍କୁ ବ୍ଲେଣ୍ଡିଂ କରିନେଇଛି। ଆପଣ ଯଦି ଭାବୁଥିବେ ଏହି ପ୍ୟାନ୍ ଷ୍ଟିକ୍ ଆଉ ପ୍ୟାନ୍ କେକ୍, ଯେଉଁଟାକି ମୁଁ ଏଇ ପ୍ୟାନ୍ ଷ୍ଟିକ୍ର ପରେ ଯେଉଁଟା ବ୍ୟବହାର କରିବି, ଆପଣମାନେ ଭାବୁଥିବେ କି ଏମିତି ଜିନିଷ କେଉଁଠି ପାଇବେ? ତ ଆପଣମାନେ ଯେଉଁଠିକି କଲଚରାଲ୍ ପ୍ରୋଗ୍ରାମ୍ ଏକା ହୁଏ, ଆପଣ ସେଇଠି ମାଗିବେ ପ୍ୟାନ୍ ଷ୍ଟିକ୍ ଆଉ ପ୍ୟାନ୍ କେକ୍, ସେଠି ଆପଣ ବହୁତ ଶସ୍ତାରେ ପାଇଯିବେ। ଆଉ ଯେଉଁଠି ଓଡ଼ିଶୀ କଷ୍ଟ୍ୟୁମ୍, ଡ୍ରେସ୍, ମେକଅପ୍, ଜୁଏଲାରୀ ସବୁ ମିଳେ, ଆପଣ ଚାହିଁଲେ ସେଠି ବି ମାଗିପାରିବେ। ତ ପ୍ୟାନ୍ ଷ୍ଟିକ୍ ଆଉ ପ୍ୟାନ୍ କେକ୍ ସେଠି ଆପଣ ବହୁତ ଶସ୍ତାରେ ପାଇଯିବେ। ବର୍ତ୍ତମାନ ମୁଁ ଭଲ କି ପ୍ୟାନ୍ ଷ୍ଟିକ୍ ଲଗେଇ ସାରିଛି। ଦେନ୍ ମୁଁ ଆପ୍ଲାଏ କରିବି ଗୋପୀନାଥ କମ୍ପାନୀଙ୍କର ପ୍ୟାନ୍ କେକ୍। ଆପଣ ଏମିତି ଗୋଟେ ପାଣିରେ ନେଇକି ଗୋଟେ ଜାଗାରେ ଆକୁ ଏମିତି ପୁରା ବୁଡ଼େଇକି ଚିପୁଡ଼ି ଦେବେ। ଦେନ୍ ଭଲ ଭାବରେ ଆକୁ ଲଗେଇବେ। ଯେମିତି ମୁଁ ପ୍ରଥମେ ଓଡ଼ିଶୀର ମେକଅପ୍ ଭିଡ଼ିଓ କରିଥିଲି, ଆପଣ ସେଇଠି ଦେଖିକି ବି ଜାଣିପାରିବେ ତାର ଆପ୍ଲାଏଟା କେମିତି ହେଉଛି। ତ ଆପଣ ଦେଖିଥିବେ ମୁଁ କେମିତି ପୁରା ସକ୍ ହେଇଯାଇଛି। ମୁଁ ଆକୁ ଆପ୍ଲାଏ କରିବି। ଯେମିତି ମୁଁ କହିଥିଲି, ଆପଣ ବେକରେ ବି ଲଗେଇବେ। ତ ମୁଁ ଏବେ ବେକରେ ଆପଣଙ୍କୁ ଲଗେଇକି ଦେଖାଉଛି। ୱିଥ୍ କାନର ଉପରେ ବି ଲଗେଇବେ। ଦେଖିପାରୁଥିବେ ଆପଣ, ବହୁତ ଭଲ ଭାବରେ ମୁଁ ବ୍ଲେଣ୍ଡିଂ କରିନେଇଛି ଏ ତୁଳି ସାହାଯ୍ୟରେ। ୱିଥ୍ ପାଣିରେ ଆପଣ ସକିଂ କରିକି ଏବେ ମୁଁ ଆପ୍ଲାଏ କରିବି କମ୍ପାକ୍ଟ। ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଶୁଖିବାକୁ ଦେବେ। ଦେନ୍ ମୁଁ ମୋର ଶୁଖିଯାଇଛି ଓଭରଅଲ୍। ଏବେ ମୁଁ ୟୁଜ୍ କରିବି ମେବଲିନ୍ ଫିଟ୍ମି କମ୍ପାକ୍ଟ। କମ୍ପାକ୍ଟ ଆପଣ ଲଗେଇବାକୁ ଭୁଲିବେ ନାହିଁ, କାହିଁକିନା ଯେତେବେଳେ ସ୍ୱେଟିଂ ହେବ ସେତେବେଳେ ସ୍ୱେଟ୍ ଆଉ ବାହାରିବ ନାହିଁ। ତ ସେଥିପାଇଁ ଆମେ କମ୍ପାକ୍ଟ ୟୁଜ୍ କରୁ, ଫେସ୍ ସ୍ମୁଥି ଆଉ କ୍ଲିଅର୍ ଦେଖାଯାଏ। ତ ଆମେ ଷ୍ଟାର୍ଟ କରିବା ଆଇବ୍ରୋ ପାଖରୁ। ତ ମୁଁ ୟୁଜ୍ କରୁଛି 24 ଆୱାରର I jail. ଆପଣ ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ ବି ମୁଁ ଏଇଟା ହିଁ ୟୁଜ୍ କରିଥିଲି ଆଇବ୍ରୋ ପାଇଁ। ତ ଏଇ ଭିଡ଼ିଓରେ ବି ମୁଁ ଏଇ ଆଇବ୍ରୋ ପାଇଁ ଏଇ ବ୍ଲାକ୍ କଲର୍ଟା ୟୁଜ୍ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଆଇବ୍ରୋ କମ୍ପ୍ଲିଟ୍ ହେଇଛି। ମୁଁ ଯେମିତି ପ୍ରଥମ ପୂର୍ବ ଭିଡ଼ିଓରେ ବି କୁହେ ଆଉ ଏବେ ମଧ୍ୟ କହୁଛି, ଆଇବ୍ରୋ ଟିକେ ମୋଟାକି କରିବେ, କାହିଁକିନା ଯେତେବେଳେ ଆମେ ଷ୍ଟେଜ୍ରେ ପରଫର୍ମ କରୁ, ସମ୍ବଲପୁରୀ ଡ୍ୟାନ୍ସ ହେଉ କି ଓଡ଼ିଶୀ ଡ୍ୟାନ୍ସ ହେଉ, ତ ଦୂରରୁ ଥିଲେ ମଧ୍ୟ ପୁରା ଭଲସେ ଏନହାନ୍ସ ହେଇକି ଦେଖାଯାଏ। ତ ସେଥିପାଇଁ ଆଇବ୍ରୋ ଆଇଲାଇନର୍ ଟିକେ ମୋଟାକି କରିବେ। ଦେନ୍ ମୁଁ ସେଇ 24 I ଜେଲ୍କୁ ମୁଁ ଏବେ I liner ହିସାବରେ ମୁଁ ୟୁଜ୍ କରିବି। ଆମେ ଆଖି ତଳୁ ୟୁଜ୍ କରିକି ଦେନ୍ ଉପରକୁ ଯିବି। ଉପରକୁ କ'ଣ ମୁଁ ତାର ଆଉଟର ଲାଇନ୍ ଗୋଟେ ଟାଣିଦେଲି, ଦେନ୍ ସେଇ ହିସାବରେ ମୁଁ ତାକୁ ଫିଲ୍ଅପ୍ କରିବି। ଦେଖିପାରୁଥିବେ, ମୁଁ ସେଇ ବ୍ଲାକ୍ କଲର୍କୁ ହିଁ ମୁଁ ୟୁଜ୍ କରିଛି। ୱିଥ୍ ଟିକେ ଜଷ୍ଟ ମିଡ଼ିଲକୁ ଆଣିବେ, ଧୀରେ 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 କରି ଉପରକୁ ଆଣିବେ, ଉପରକୁ ଆଣ। ଦେଖିପାରୁଥିବେ, ମୁଁ ଉଭୟ ଆଖିରେ ମୁଁ ସେମିତି ସେଇ 24 I ଜେଲ୍କୁ ମୁଁ ୟୁଜ୍ କରିଛି ଆଖି ତଳେ ଏବଂ ଉପରେ। ଯେମିତି ମୁଁ ନେଲି, ଷ୍ଟାର୍ଟିଂ କଲି ଏଉଠୁ, ଦେନ୍ ପୁଣି ସେଇ ଜେଲ୍କୁ ୟୁଜ୍ କରିକି ମୁଁ ମିଡ଼ିଲକୁ ଆଣିଛି। ଏମିତି କରି କରି ଆପଣ ବି ସେମିତି ଟ୍ରାଏ କରିବେ, ଆରାମସେ ହେଇଯିବ। ବର୍ତ୍ତମାନ ମୁଁ ୟୁଜ୍ କରିବି ପିଙ୍କ। ଯେହେତୁ ମୋ ପାଖରେ ରେଡ଼୍ କଲର୍ ନାହିଁ, ତ ମୁଁ ଭାବୁଥିଲି ରେଡ଼୍ କଲର୍ ହିଁ ୟୁଜ୍ କରିବି। ଯେହେତୁ ମୋ ପାଖରେ ରେଡ଼୍ କଲର୍ ନାହିଁ, ଓନ୍ଲି ପିଙ୍କ ଅଛି, ତ ଏଇଥିରେ ହିଁ କାମ ଚଳାଇବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯଦି ରେଡ଼୍ ଥିବ, ରେଡ଼୍ I shadow, ତ ଆହୁରି ବହୁତ ଭଲ ଲାଗିବ, କାହିଁକିନା ବ୍ଲାକ୍ ସହିତ ରେଡ଼୍ର କମ୍ବିନେସନ୍ଟା ବହୁତ ଭଲ ଲାଗେ। ତ ମୋ ପାଖରେ ଯେହେତୁ ନାହିଁ, ତ ମୁଁ ପିଙ୍କ କଲର୍ I shadow ଆପଣଙ୍କୁ ବ୍ୟବହାର କରିକି ଦେଖାଉଛି। ବାସ୍।
ତ ଆପଣ ଦେଖିପାରୁଥିବେ ମୁଁ କେମିତି ବୋଥ୍ ସାଇଡ଼୍ରେ ମୁଁ ବ୍ଲାକ୍ I ଜେଲ୍କୁ ଏନହାନ୍ସ କରିଛି। ଦେନ୍ ମୁଁ ବାକି ଥିବା ଫାଙ୍କା ସ୍ଥାନକୁ ମୁଁ ପିଙ୍କ କଲର୍ I ସାଡ଼ୋକୁ ଦେଇକି ଫିଲ୍ କରିବି। ରେଡ଼୍ ଥିଲେ ହିଁ ବହୁତ ଭଲ ଲାଗିବ, ବଟ୍ ମୋ ପାଖରେ ଯେହେତୁ ରେଡ଼୍ କଲର୍ ନାହିଁ, ତ ଆଉ କ'ଣ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲାକ୍ ଆଉ ପିଙ୍କ କଲର୍ର I ସାଡ଼ୋକୁ ୟୁଜ୍ କରିଛି। ଦେନ୍ ମୁଁ ଏବେ ବ୍ଲାକ୍ କଲର୍ର I ସାଡ଼ୋକୁ ଜଷ୍ଟ ମୁଁ ଲଗାଉଛି ସେଇ କର୍ଣ୍ଣରରେ। ଦେଖିପାରୁଥିବେ, ମୋର I ସାଡ଼ୋର କମ୍ପ୍ଲିଟ୍ ହେଇଛି। ଏବେ ମୁଁ ୟୁଜ୍ କରିବି I liner. ମୁଁ ୟୁଜ୍ କରୁଛି ଲଟସ୍ର ଆଇଲାଇନର୍। ୟୁଜ୍ କରିବେ କାଜଲ। କାଜଲଟା ଟିକେ ଭିତରେ ଭଲକି ଲାଗିନଥିଲା, ତ ମୁଁ ସେଥିପାଇଁ ଆଉ ଥରେ ଏମିତି ନର୍ମାଲ୍ ଗୋଟେ କାଜଲରେ ମୁଁ ଲଗେଇ ଦେଉଛି। ବର୍ତ୍ତମାନ ମୁଁ ୟୁଜ୍ କରିବି ମସ୍କରା। ସେଇ ଲଟସ୍ର ମୁଁ ଏବେ ୟୁଜ୍ କରୁଛି ମସ୍କରା। ଆଖି ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ମୁଁ ୟୁଜ୍ କରିବି ସୁଇସ୍ ବିୟୁଟିର ହାଇଲାଇଟର। ମୁଁ ଏମିତି ନୋଜ୍ରେ ଲଗାଉଛି। ନୋଜ୍ ଟିପ୍ରେ ଏମିତି ଲଗେଇବେ।
ତ ମୁଁ I କର୍ଣ୍ଣରରେ ବି ୟୁଜ୍ କରିଛି ହାଇଲାଇଟର। ତ ମୋ ବ୍ଲସ୍ ଏବେ କମ୍ପ୍ଲିଟ୍ ହେଇଛି। ଦେନ୍ ଆମେ ଯିବା ଲିପ୍। ଏବେ ଆମେ ଲିପ୍ ପେନସିଲ୍ ହିସାବରେ ମୁଁ ଗୋଟେ ବ୍ଲାକ୍ କଲର୍ ୟୁଜ୍ କରୁଛି, କାହିଁକିନା ସମ୍ବଲପୁରୀ ଡ୍ୟାନ୍ସ ଭିଡ଼ିଓରେ ଏଇଟା ବହୁତ ଭଲ ଲାଗେ, ଯେଉଁଟାକି ବ୍ଲାକ୍ କଲର୍ ଲିପ୍ ଲାଇନର୍। ବର୍ତ୍ତମାନ ମୁଁ ୟୁଜ୍ କରୁଛି Lakme lipstick. Eyebrow, eye makeup, lip, ଫେସ୍ର ସବୁ ସରିଯାଇଛି। ଏବେ ମୁଁ ମୋର ମେନ୍ ପାର୍ଟ ଯେଉଁଟାକି ବିନ୍ଦି, ସେଇଟା ମୁଁ ଏବେ ଷ୍ଟାର୍ଟ କରିବି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଯେଉଁଟାକି ମେନ୍ ପାର୍ଟ ମେକଅପ୍ର ବିନ୍ଦି। ତ ମୁଁ ଗୋଟେ ବଡ଼ ବିନ୍ଦି ନେଇଛି। ଆପଣମାନେ ବି ଏମିତି ବଡ଼ ବିନ୍ଦି ଲଗେଇବେ, ଯାହାଫଳରେ କି ଦୂରରୁ ବହୁତ ଏନହାନ୍ସ ହେବ, ବହୁତ ଭଲ କି ଦେଖାଯିବ। ତ ମୁଁ ପୂର୍ବ ଭିଡ଼ିଓରେ ଏକ୍ରିଲିକ୍ କଲର୍ ୟୁଜ୍ କରିଥିଲି। ଯେହେତୁ ଏବେ ଇନଷ୍ଟାଣ୍ଟଲି ସେଇ ଏକ୍ରିଲିକ୍ କଲର୍ଟା ମୁଁ ପାଉନାହିଁ, ତ ମୁଁ କୁଙ୍କୁମ ୟୁଜ୍ କରୁଛି ହ୍ୱାଇଟ୍ କଲର୍ର। ତ ଆପଣ ଚାହିଁଲେ ଏକ୍ରିଲିକ୍ କଲର୍ ହ୍ୱାଇଟ୍ର ବି ୟୁଜ୍ କରିପାରିବେ। ବିନ୍ଦି ଚାରିପଟେ ଗୋଟେ ବ୍ଲାକ୍ କଲର୍ର ସର୍କଲ୍ ବନେଇବେ। ଦେନ୍ ତାପରେ ଆପଣ ୟୁଜ୍ କରିବେ କୁଙ୍କୁମ। ମୁଁ ଚାରିପଟେ ଗୋଟେ ବ୍ଲାକ୍ କଲର୍ ସର୍କଲ୍ ବନେଇ ନେଇଛି। ତାପରେ ମୁଁ ୟୁଜ୍ କରିବି ହ୍ୱାଇଟ୍ କଲର୍ କୁଙ୍କୁମ।
ସାଇଡ଼୍ରେ ୟୁଜ୍ କରୁଛି ଗୋଟେ ବ୍ଲାକ୍ କଲର୍ ଆଇଲାଇନର୍ରେ ପଏଣ୍ଟ ଦେଇକି। ଦେନ୍ ମୁଁ ତା ଚାରିପଟେ ହ୍ୱାଇଟ୍ କଲର୍ କୁଙ୍କୁମକୁ ଲଗେଇବି। ଦେଖିପାରୁଥିବେ ଆପଣ, ମୁଁ ସାଇଡ଼୍ରେ ମୁଁ କେମିତି କରିଛି, ମଝିରେ ବ୍ଲାକ୍, ଦେନ୍ ଚାରିପଟେ ହ୍ୱାଇଟ୍ କଲର୍ କୁଙ୍କୁମକୁ ୟୁଜ୍ କରୁଛି। ତାପରେ ମୁଁ ୟୁଜ୍ କରିବି ଆଇଲାଇନର୍କୁ କିମ୍ବା ଆପଣଙ୍କ ପାଖରେ ଏନି କିଛି ବ୍ଲାକ୍ କଲର୍କୁ ମୁଁ ପଏଣ୍ଟ ଡଟ୍କୁ ୟୁଜ୍ କରିବି ଏଇଠି। 1, 2। ଏବେ ଆମର ଫୁଲ୍ ମେକଅପ୍ କମ୍ପ୍ଲିଟ୍। ବର୍ତ୍ତମାନ ମୁଁ ମଝି ଚିନ୍ତା କରିକି ଦୁଇ ସାଇଡ଼୍ରେ ହେୟାର ମୁଁ କାଢ଼ି ସାରିଛି। ଏବେ ମୁଁ ଏଇ ମଝିରେ କିଛି ହେୟାରକୁ ନେବି ଏବଂ ପଫ୍ ୟୁଜ୍ କରିବି। ଏଇଟା ଦେଖିପାରୁଥିବେ ଆପଣ। ତ ମୁଁ ସେଇ ପଫ୍ ହିସାବରେ ମୁଁ କିଛି ହେୟାରକୁ ନେବି ମିଡ଼ିଲରେ। ମାନେ ଦେଖିପାରୁଥିବେ ମୁଁ କେମିତି ପଫ୍କୁ ୟୁଜ୍ କରିଛି। ତ ଆପଣମାନେ ଯଦି ଚାହିଁବେ ତ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବେଙ୍ଗଲୀ ଲୁକ୍ ମାଧ୍ୟମରେ ମୁଁ ସେଇ ପଫ୍ର ୟୁଜ୍ଟାକୁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତ ଏବେ ମୁଁ ୟୁଜ୍ କରିବି ଯେଉଁ ପାର୍ଟଟା ମୁଁ ଛାଡ଼ିଥିଲି ହେୟାରର। ଆପଣ ଆସ୍ତେ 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 ଆକୁ ଟିକେ ହାଲକା ସେ ମୋଡ଼ି ମୋଡ଼ି ବ୍ୟାକ୍ ସାଇଡ଼୍କୁ ନେବେ। ଦେଖିପାରୁଥିବେ। ଦେନ୍ ମୁଁ ଠିକ୍ ସେହିପରି ଏଇ ସାଇଡ଼୍ଟା ବି ମୁଁ କରିବି। ବର୍ତ୍ତମାନ ମୁଁ ସାଇଡ଼୍କୁ କରିକି ହେୟାରକୁ ବାନ୍ଧି ଦେଇଛି। ଦେନ୍ ମୁଁ ଏଇ ବନ୍ ମାଧ୍ୟମରେ ମୁଁ ଜଟ ତିଆରି କରିବି ସାଇଡ଼୍ରେ ହିଁ, କାହିଁକିନା ସମ୍ବଲପୁରୀ ଡ୍ୟାନ୍ସର ସାଇଡ଼୍ରେ ହିଁ ଜଟ କଲେ ବହୁତ ସୁନ୍ଦର ଲାଗେ। ତ ମୁଁ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଥିବ, ତ ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓରେ କେମିତି ମୁଁ ଏଇ ବନ୍ରେ ୟୁଜ୍ କରୁଛି। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋର ହେୟାରର ସାଇଡ଼୍ରେ ମୁଁ ବନ୍ ତିଆରି କରିନେଇଛି, ଆପଣମାନେ ଦେଖିପାରୁଥିବେ। ଯଦି କିଛି କନଫ୍ୟୁଜନ୍ ଆସେ ତାହେଲେ ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ ମୁଁ କେମିତି ବନ୍କୁ ତିଆରି କରିଛି। ଦେନ୍ ମୁଁ ଏବେ ବ୍ୟବହାର କରିବି ଯେଉଁଟାକି ସମ୍ବଲପୁରୀର ନଥିଲେ ତ କିଛି ଅଧା ଅଧୁରା ଲାଗେ। ତ ଏଇଟା ମୁଁ ଲଗେଇବି ଏଇଠି ହେୟାରରେ। ଦେଖନ୍ତୁ, ସାଇଡ଼୍ରେ ହିଁ କରାହେଇଛି ବନ୍, ତ ସାଇଡ଼୍ରେ ହିଁ ଲଗା ହେବ। ବର୍ତ୍ତମାନ ଦେଖିପାରୁଥିବେ ମୋର କମ୍ପ୍ଲିଟ୍ ମେକଅପ୍ ହେୟାର ସରିଯାଇଛି, କିନ୍ତୁ କିଛି ଫିକା ଫିକା ଲାଗୁଛି। ସେଟା କ'ଣ ନା କଷ୍ଟ୍ୟୁମ୍, ବିନା କଷ୍ଟ୍ୟୁମ୍ର କିଛି ବି ଭଲ ଲାଗେନି। ତ ମୁଁ ଏବେ ଆପଣମାନଙ୍କୁ ଫୁଲ୍ ସମ୍ବଲପୁରୀ କଷ୍ଟ୍ୟୁମ୍ ସହିତ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମେକଅପ୍ ସହିତ କଷ୍ଟ୍ୟୁମ୍ ରେଡ଼ି ହେଇସାରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଆମକୁ ଜଣାନ୍ତୁ, ଆଉ ଯଦି ବହୁତ ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୁହାର।